ଆସନ୍ତା ବର୍ଷ ଜାନୁଆରୀ 22ରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ। ସାରା ଦେଶରେ ୭ହଜାରରୁ ଅଧିକ ଲୋକଙ୍କୁ ନିମନ୍ତ୍ରଣ ପତ୍ର ପଠାଯାଉଛି। ଏହା ସହିତ ସେମାନଙ୍କୁ ରହିବା ବ୍ୟବସ୍ଥା ଏବଂ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଉଛି। କାଶୀରୁ ଶତାଧିକ ପଣ୍ଡିତ ତଥା ଧାର୍ମିକ ନେତାମାନେ ମଧ୍ୟ ପୂଜା ପାଇଁ ପ୍ରସ୍ତୁତ ହେଉଛନ୍ତି। ଜାନୁଆରୀ 15ରୁ 30 ପର୍ଯ୍ୟନ୍ତ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ବିଷୟରେ ଅଯୋଧ୍ୟାରେ ଏକ ଉତ୍ସବର ପରିବେଶ ହେବ। ଏହି ସମୟ ମଧ୍ୟରେ 22 ଜାନୁଆରୀ କାଶୀରେ ଦୀପାବଳି ଉତ୍ସବ ପାଳନ କରିବାକୁ ପ୍ରସ୍ତୁତି ଚାଲିଛି। ଘାଟ ସହିତ ସହରର ପ୍ରତ୍ୟେକ ଘର ଦୀପ ସହିତ ଆଲୋକିତ ହେବ। ବିଶେଷ କରି କାଶୀରୁ ଧାର୍ମିକ ଲୋକମାନେ ପ୍ରସ୍ଥାନ କରିବେ। ଏହା ବ୍ୟତୀତ କାଶୀ ପଣ୍ଡିତମାନେ ମଧ୍ୟ ଏହି ପୂଜାରେ ଭାଗ ନେଉଛନ୍ତି। କାଶୀ ଘାଟ ଏବଂ ଘରେ ଦୀପ ପ୍ରଜ୍ୱଳିତ ହେବ। ଆଲୋକର ପର୍ବ ପରି ପରିବେଶ ରହିବ। ଏହି ଗୁରୁତ୍ୱପୂର୍ଣ୍ଣ ଦିନ ସମସ୍ତ ସନାତନଙ୍କ ପାଇଁ ଅତ୍ୟନ୍ତ ଖୁସି ଏବଂ ଭାବପ୍ରବଣ ମୁହୂର୍ତ୍ତ ହେବ। ଏହାକୁ ପାଳନ କରିବା ପାଇଁ କେବଳ ଅଯୋଧ୍ୟାରେ ନୁହେଁ, ଅନ୍ୟାନ୍ୟ ସହରରେ ମଧ୍ୟ ଅନେକ ଧାର୍ମିକ କାର୍ଯ୍ୟକ୍ରମ, ରୀତିନୀତି, ଦୀପୋତ୍ସବ ଏବଂ ରାମ ନାମର ସଂକୀର୍ତ୍ତନ ମଧ୍ୟ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।